ମୁଁ ଜଗତସିଂହପୁର ଜିଲ୍ଲାର ବଜରଙ୍ଗ ଦଳର ସହସଂଯୋଜକ ପାର୍ଥ ସ୍ୱରୂପ ରାୟ। ଏଠି ବାଲିକୁଦା ଅଞ୍ଜିରାରେ ଆମର ଦିନ ଦ୍ୱିପହରେ ଅଷ୍ଟମୀ, କାଠଗୋଲା ଛକ ଅଞ୍ଜିରାରେ ଦିନ ଦ୍ୱିପହରେ ଅଷ୍ଟମୀ ଭଳି ପବିତ୍ର ଦିନରେ ଗୋହତ୍ୟା ଆମର ଯେହେତୁ ଭାରତରେ ନିଷିଦ୍ଧ, ଗୋହତ୍ୟା ପାଇଁ ପ୍ରତିବନ୍ଧ ଲାଗିଛି, ତଥାପି ଆମର ସଂଖ୍ୟାଲଘୁ ବସ୍ତିରେ ଏଠି ଗୋହତ୍ୟା ଦିନ ଦ୍ୱିପହରେ ଚାଲିଛି। ତେଣୁକରି ଆମେ ଖବର ପାଇ ଆସିଲୁ, ପୋଲିସ ପ୍ରଶାସନ ମାନଙ୍କୁ ଜଣେଇଲୁ। ଖବର ପାଇଲୁ, ସ୍ଥାନୀୟ ଲୋକ ଆମକୁ ଯିଏ ଅଛନ୍ତି ବାଲିକୁଦା ବଜରଙ୍ଗ ଦଳର କର୍ମୀମାନେ ଆମକୁ ଜଣେଇଲେ। ଦିନ ଦ୍ୱିପହରେ ଖୋଲାରେ କଟା ହଉଛି, ଖବର କେମିତି ପାଇଲେ? ଆଉ ସେମାନେ ତ ସବୁ ପ୍ରତିବାଦ କଲେ ନା। ପ୍ରଶାସନ ସାଙ୍ଗେ ସାଙ୍ଗେ ଆମେ ଜଣେଇଲୁ ଯେତେବେଳେ ପ୍ରଶାସନକୁ, ସାଙ୍ଗେ ସାଙ୍ଗେ ସେମାନେ ଆକ୍ସନ ନେଲେ, ଆସି ଉପସ୍ଥିତ ରହି ଆମେ ତାକୁ ଜବତ କରିବୁ। କାଟୁଥିଲେ ଆମର ସ୍ଥାନୀୟ ଯିଏ ଅଛନ୍ତି ସଂଖ୍ୟାଲଘୁ ଇଏ, ତାଙ୍କ ନାଁ କ'ଣ ଟିକେ ଆମେ କିଛି ସମୟ ଭିତରେ ଆମେ ବୁଝିକିରି କହୁଛୁ। ଯିଏ ସବୁ ଦୌଡ଼ି ପଳେଇଲେ, ଆମେ ତାଙ୍କୁ ଯେତେବେଳେ ଇଏ କଲୁ, ଆସି ପହଞ୍ଚିଲୁ, ତାଙ୍କ ନାଁ ବୁଝିକିରି ଆମେ ଏଫଆଇଆର ଦବୁ ପୋଲିସ ପ୍ରଶାସନ।